ପିଲାମାନେ, +2 ଖାତା ଦେଖା କଥା ଆଲୋଚନା କରିବା। +2 ଖାତା ଦେଖା 2026ରେ ଯୋଉମାନେ ପରୀକ୍ଷା ଦେଇଥିଲେ, ତାଙ୍କର ଖାତା ଦେଖା କେମିତି ଚାଲିଛି, କେବେ ସରିବ ପିଲାମାନେ, ଏବଂ ରେଜଲ୍ଟ ବିଷୟରେ ବି ଆଲୋଚନା କରିବା। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଖବର ଆସିଛି, ତେଣୁ ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିଯିବା। ପ୍ରଥମ ହଉଛି ଖାତା ଦେଖା କେବେ ସରିବ? ପିଲାମାନେ, ବହୁତ ସବଜେକ୍ଟର ଖାତା ଦେଖା ସରିଗଲାଣି। ସାଂସ୍କ୍ରିଟର ସରିଗଲାଣି, ଓଡ଼ିଆ ଅପସନାଲର ସରିଗଲାଣି, ଏମ୍ଆଇଏଲ ଓଡ଼ିଆର ବି ସରିଗଲାଣି। ତେଣୁ ଜୋରଦାର ଯୁଦ୍ଧ ଭଳିଆ, ମାନେ ଗୋଟେ ଜୋରଦାର ପ୍ରିପାରେସନ ଚାଲିଛି ଏବଂ ସମସ୍ତେ ଖାତା ଦେଖୁଛନ୍ତି ଏବଂ ଦେଖା ସରିଲାଣି ବହୁତ ଗୁଡେ ସବଜେକ୍ଟର। ହିଷ୍ଟ୍ରି ଚାଲିଛି, ପଲିଟିକାଲ ସାଇନ୍ସ ତ ସରିଗଲାଣି ତମେ ଜାଣିଛ, ଇକୋନୋମିକ୍ସ ସରିଗଲାଣି ତମେ ଜାଣିଛ, ଓଡ଼ିଆ ଅପସନାଲ ସରିଗଲାଣି ତମେ ଜାଣିଛ। ତେଣୁ ଏଇଭଳି ଭାବରେ ସବଜେକ୍ଟ ଗୁଡାକ ସରିଗଲାଣି ଏବଂ ଫିଜିକ୍ସ ସରିଯାଇଛି ତମେ ଜାଣିଛ, ବୋଟାନି ବି ସରିଯାଇଛି ତମେ ଜାଣିଛ, ମାନେ ସାଇନ୍ସର। ତେଣୁ ସାଇନ୍ସ ହଉ, କମର୍ସ ହଉ, ଆର୍ଟସ ହଉ, ପ୍ରାୟତଃ 80% ଖାତା ସରିଗଲାଣି ପିଲାମାନେ। 80% ଖାତା ସରିଗଲାଣି, ଆଉ 20% ବାକି ଅଛି। ତାହେଲେ ଖାତା ଦେଖା କେବେ ସରିବ ପିଲାମାନେ? ଖାତା ଦେଖା ପ୍ରାୟତଃ ଏପ୍ରିଲ 30 ସୁଦ୍ଧା ସରିଯାଉଛି। ଏପ୍ରିଲ 30 କହୁଛି, ହଁ, ୟେସ୍, ଏପ୍ରିଲ 30 ସୁଦ୍ଧା ଖାତା ଦେଖା ସରିଯାଉଛି। ତେଣୁ ଏପ୍ରିଲ 30 ସୁଦ୍ଧା ଖାତା ଦେଖା କାହିଁକି ଜଲ୍ଦି ଜଲ୍ଦି ଖାତା ଦେଖା ସରାଉଛନ୍ତି? କାହିଁକି ନା ତୁମେ ଜାଣିଛ, ସିବିଏସ୍ଇ ର ରେଜଲ୍ଟଟା ପ୍ରାୟତଃ ଏପ୍ରିଲ ଲାଷ୍ଟ ସପ୍ତାହରେ ବାହାରିବ, ନହେଲେ ମେର ଫାର୍ଷ୍ଟ ୱିକରେ ବାହାରିବ। ଏପ୍ରିଲ ଲାଷ୍ଟ ସପ୍ତାହରେ ବାହାରିବ, ନହେଲେ ମେରେ ଫାର୍ଷ୍ଟ ସପ୍ତାହରେ ବାହାରିବ। କଣ ନା ତମର ସିବିଏସ୍ଇ ବୋର୍ଡର ରେଜଲ୍ଟ। ତେଣୁ ଜଲ୍ଦି ବାହାର କରିଦଉଛି। ତେଣୁ ସିବିଏସ୍ଇ ରେଜଲ୍ଟ ସହିତ ସିଏଚଏସଇ, କାହିଁକିନା ସିବିଏସ୍ଇ ର ବାହାରିଲା, ସିଏଚଏସଇ ର ମାନେ ସପ୍ତାହେ ଗୋଟେ ଗ୍ୟାପ୍ ରହେ, ଗୋଟେ ସପ୍ତାହ ଗ୍ୟାପ୍ ରହେ। ତ ଗୋଟେ ସପ୍ତାହ ଗ୍ୟାପ୍ ରହେ। ଯଦି ତୁମର ସିବିଏସ୍ଇ ର ବାହାରିଲା ପିଲାମାନେ, ଲାଷ୍ଟ ୱିକ୍ ଅଫ ଏପ୍ରିଲ ବାହାରିଲା, ପ୍ରାୟ ମତେ କାହିଁ ଲାଗୁନି ଲାଷ୍ଟ ୱିକ୍ ଅଫ ଏପ୍ରିଲ ବାହାରିବ ବୋଲି, କାହିଁକିନା ସମସ୍ତେ କହୁଛନ୍ତି ବାହାରିବ ବୋଲି, କିନ୍ତୁ ମତେ ଲାଗୁନି। ଏପ୍ରିଲ ନାହିଁ, ମେ ଫାର୍ଷ୍ଟ ୱିକରେ ବାହାରିପାରେ ସିବିଏସ୍ଇ ରେଜଲ୍ଟ। ଯଦି ଫାର୍ଷ୍ଟ ୱିକରେ ବାହାରିଲା, ତାହେଲେ 15 ତାରିଖ ଆଡକୁ ଆମର ରେଜଲ୍ଟ ବାହାରିବାର ସୁନିଶ୍ଚିତ। ତେଣୁ ଏଥର ଜଲ୍ଦି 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 ମାନେ ରେଜଲ୍ଟ ବାହାରିବାର ମାନେ କାରଣ ହଉଛି ଯେତେ ବି ମାନେ ଯେମିତିକି ଫାର୍ଷ୍ଟ ଯୋଉ ଫେଜ୍ ହେଇଥିଲା, ଖାତା ଦେଖା ଟିକେ ଲେଟ୍ ହେଇଯାଇଥିଲା ବୋଲି ସେକେଣ୍ଡ ଫେଜ୍କୁ ଦୌଡ଼େଇ ଦେଲେ। ତ ସବୁ ଜୋନରେ ଖାତା ଦେଖା ଏମିତି ସରିବା ଉପରେ। ତେଣୁ 30 ତାରିଖ ସୁଦ୍ଧା ସରିଗଲେ ତାପରେ ଗୋଟିଏ ସପ୍ତାହ କିମ୍ବା 2 ସପ୍ତାହ, ମାତ୍ର 2 ସପ୍ତାହ ଲାଗିବ। ତେଣୁ ଏଥର ମତେ ଲାଗୁଛି ସିଏଚଏସଇ ମେ 15 ଆଡକୁ ରେଜଲ୍ଟ ବାହାର କରିବା ପାଇଁ ସଂକଳ୍ପବଦ୍ଧ ହେଇପାରିବେ। ତେଣୁ ତୁମେ ଜାଣିଛ ଯେ ତୁମର ଏକ୍ଜାମିନେସନ ଖାତା ଏକ୍ଜାମିନର ଚେକ୍ କରୁଛନ୍ତି। ଏକ୍ଜାମିନର ଚେକ୍ କଲା ପରେ ସ୍କ୍ରୁଟିନାଇଜର ଜଣେ ଆସୁଛନ୍ତି ଆଉ ସ୍କ୍ରୁଟିନାଇଜର ଦେଖୁଛନ୍ତି ପ୍ରତ୍ୟେକଟି କ୍ୱେଶ୍ଚନର ମାର୍କ ଦିଆଯାଇଛି ନା ନାହିଁ ଏବଂ ପ୍ରତ୍ୟେକଟି କ୍ୱେଶ୍ଚନର ଯୋଉ ମାର୍କ ଦିଆଯାଇଛି, ସେ ମାର୍କ ଗୁଡ଼ିକ ଆଡ୍ କଲେ, ତମର କମ୍ପ୍ଲିଟଲି ମାର୍କ ଗୁଡ଼ିକ ଆଡ୍ କଲେ ତମର ଯେତିକି ମାର୍କ ଲେଖା ହେଇଛି, ଟୋଟାଲ ମାର୍କ ହିସାବ କରୁଛନ୍ତି। ସ୍କ୍ରୁଟିନାଇଜର ହିସାବ କଲା ପରେ ପୁଣି ହେଡ୍ ଏକ୍ଜାମିନର ଦେଖୁଛନ୍ତି। ତେଣୁ ତମର ଖାତା ତିନୋଟି ଉପାୟରେ, ମାନେ ତିନୋଟି ଫେଜରେ ଦେଖାଯାଉଛି ଏବଂ ସେଇ ଖାତା ଦେଖା ଭଲ ଭାବରେ ଦେଖାଯାଉଛି। ବୁଝିହଉଛି? ତେଣୁ ଖାତା ଦେଖା ସରିଲା ମାନେ ସ୍କ୍ରୁଟିନାଇଜର ଏବଂ ଏକ୍ଜାମିନର ମିଶି କଣ କରୁଛନ୍ତି ନା କମ୍ପ୍ୟୁଟରରେ ଅପଲୋଡ କରିଦଉଛନ୍ତି। ଆରେ, ଥରେ ଅପଲୋଡ କଲା ମାନେ, ସିଷ୍ଟମରେ ଅପଲୋଡ ହେଇଗଲା ମାନେ ଆଉ କିଛି ଅସୁବିଧା ନାହିଁ, ଟେବୁଲେସନରେ କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ସଫ୍ଟୱେୟାରରେ ସବୁ ଲୋଡ ହେଇଗଲା ଏବଂ ସଫ୍ଟୱେୟାର ଲୋଡ ହେଲା ପାଇଁ ଆଉ ରେଜଲ୍ଟ ବାହାର କରିବା ପାଇଁ ବହୁତ କମ ଦିନ କେବଳ, ମାନେ ଯାଇକିରି ରେଜଲ୍ଟ ବାହାର କରିବା, ହାଇଦ୍ରାବାଦ ଯିବେ, ରେଜଲ୍ଟ ବାହାର କରିବେ। ତେଣୁ ହାଇଦ୍ରାବାଦରେ ବଡ଼ ସଫ୍ଟୱେୟାର ଅଛି, ଯୋଉଟାକି ସେ ସଫ୍ଟୱେୟାରରେ ନିଶ୍ଚୟ ମାନେ ଆମର ସବୁ ମାର୍କସିଟ୍ ତମର ବାହାରିବ, ରେଜଲ୍ଟ ବାହାରିବ। ଖାତା ଦେଖା କେମିତି ଚାଲିଛି? ଭଲ ମାର୍କ ମିଳୁଛି ସବୁ ସବଜେକ୍ଟରେ, ମୁଁ ଦେଖିଛି ଭଲ ମାର୍କ, ଆମେ ମଧ୍ୟ ଭଲ ମାର୍କ ଦଉଛୁ। ପ୍ରାୟ କମ ପିଲା ଫେଲ ହଉଛନ୍ତି, ଫେଲ ସଂଖ୍ୟା ବହୁତ କମ। ତୁମେ ଯଦି ଖାତାରେ ଲେଖିଛ, ଯାହା ବି ଲେଖ, ଲଙ୍ଗ କ୍ୱେଶ୍ଚନ ଗୁଡାକ ପୂରଣ କରିଛ, କିଛି ବି ଲେଖିଛ, ଲଙ୍ଗ କ୍ୱେଶ୍ଚନ ସବୁ ଲେଖିଛ କିମ୍ବା ଦୁଇଟି ଲଙ୍ଗ କ୍ୱେଶ୍ଚନ ଲେଖିଛ କି ଗୋଟିଏ ଲଙ୍ଗ କ୍ୱେଶ୍ଚନ କର, ତେଣୁ ତମେ ସବୁ କ୍ୱେଶ୍ଚନ ଆଟେମ୍ପ୍ଟ କରିଛ କିମ୍ବା ଗୋଟେ ଦିଟା ଛାଡିଛ, ଯାହା ବି ହଉ ପାସ୍ କରିଦିଆ ହଉଛି। ମାନେ 24 ମାର୍କ ତମକୁ ଦେଇ ଦିଆ ହଉଛି। ଏବଂ ଯୋଉମାନେ ପୁରା ଜମା କରିନାହାନ୍ତି, କିଛି ଜମା ଲେଖି ନାହାନ୍ତି, ତାଙ୍କୁ ପାସ୍ କେମିତି କରିବ? ତାଙ୍କୁ ପାସ୍ କେମିତି କରିବ? ସେମାନେ ପାସ୍ ହେଇପାରିବେ ନାହିଁ, ଏ ଜନ୍ମରେ ନୁହେଁ। ବୁଝି ହଉଛି?
ମାନେ ଏଇ ବର୍ଷରେ ନୁହେଁ। ତେଣୁ ପାସ୍ କରିବାକୁ ହେଲେ ଟିକିଏ ଲେଖିଥିବା ଦରକାର। ତେଣୁ ଖାତା ଦେଖା ଭଲ ଚାଲିଛି, ମାର୍କ ଭଲ ଦିଆଯାଉଛି। ତେଣୁ ତମର ଲଙ୍ଗ କ୍ୱେଶ୍ଚନ ବି ଭଲ ମାର୍କ ପାଉଛ, ସର୍ଟ କ୍ୱେଶ୍ଚନ ବି ଭଲ ମାର୍କ ପାଉଛ, ଏକ ମାର୍କିଆ ପ୍ରଶ୍ନରେ ବି ଭଲ ମାର୍କ ପାଉଛ, ସବୁ କ୍ୱେଶ୍ଚନରେ ତମେ ଭଲ ମାର୍କ ପାଉଛ। ଯଦି ହ୍ୟାଣ୍ଡ ରାଇଟିଂ ଭଲ ଲେଖିଛ, ହ୍ୟାଣ୍ଡ ରାଇଟିଂ ଭଲ ଲେଖିଛ, ପଢି ହଉଛି, ତେଣୁ ଭଲ ମାର୍କ ପାଉଛ। ଆଉ ଯୋଉମାନେ ଗେନ୍ଦ୍ରି ଗେନ୍ଦ୍ରିକି ଲେଖିଛନ୍ତି, ଜମା ପଢି ହଉନି, ତଥାପି ମାର୍କ ଦିଆଯାଉଛି, କିନ୍ତୁ ସେତେ ମାର୍କ ଦିଆଯାଉନି, କିନ୍ତୁ ସେମାନେ ପାସ୍ ହେଇପାରୁଛନ୍ତି। ବୁଝିହଉଛି? ତେଣୁ ପାସ୍ ହାର ବଢିବ ଏଥର। ଏଥର ପାସ୍ ହାର ବଢିବ। କାହିଁକି ମୁଁ କହୁଛି ପାସ୍ ହାର ବଢିବ? ତେଣୁ ଲାଷ୍ଟ ଇୟର ତୁଳନାରେ ମୁଁ ଦେଖୁଛି ପାସ୍ ହାର ବଢୁଛି। ସବୁ ସବଜେକ୍ଟରେ ପାସ୍ କରୁଛନ୍ତି ପିଲା, ଅଧିକ ପାସ୍ କରୁଛନ୍ତି, କମ ପିଲା ଫେଲ ହଉଛନ୍ତି। ତେଣୁ ଯେତେବେଳେ କମ ପିଲା ଫେଲ ହଉଛନ୍ତି, ପାସ୍ ହାର ବଢୁଛି, ଏଇଠୁ ବଢୁଛି। ତେଣୁ ଯେତେବେଳେ ସିଏସ୍ଏସ୍ସି ରେଜଲ୍ଟ ବାହାରିବ, ପାସ୍ ହାର ତ ବହୁତ ବଢିଯିବ। ଏଥର ମତେ କାହିଁ ଲାଗୁଛି 92% ପାସ୍ ହାର ହବ। 92% ପାସ୍ ହାର ହବ। ପ୍ରାୟତଃ ଆର୍ଟସରେ, ସାଇନ୍ସରେ, କମର୍ସରେ ପ୍ରାୟ 90 ଉପରେ ପାସ୍ ହାର ଯିବ। ତେଣୁ 92% ମୁଁ ଯୋଉ କହିଲି, ସେମିତି ଆର୍ଟସରେ 92% ପାସ୍ ହାର ହେଇପାରେ, 93% ପାସ୍ ହାର ହେଇପାରେ ସାଇନ୍ସର। ଏଇଭଳି ଭାବରେ ପାସ୍ ହାର ନିହାତି ଡେଭଲପ ହବ, ପାସ୍ ହାର ବଢିବ। କିନ୍ତୁ ତଥାପି ପିଲାମାନେ ଯୋଉମାନେ ଇନଷ୍ଟାଣ୍ଟ ଏକ୍ଜାମ, ମାନେ କଣ ଇନଷ୍ଟାଣ୍ଟ ଏକ୍ଜାମ କୋଉମାନେ ଦେବେ? 210 ଉପରକୁ ରଖିଥିବେ ଏବଂ 210 ଉପରକୁ ରଖିକି ସେମାନେ ଯଦି ଗୋଟେ ବିଷୟରେ, ଦିଟା ବିଷୟରେ ଫେଲ ହେଇଥିବେ, ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବେ। ଇନଷ୍ଟାଣ୍ଟ ଏକ୍ଜାମ ଗୋଟିଏ ବିଷୟରେ, ଦିଟା ବିଷୟରେ ନାହିଁ। ଇନଷ୍ଟାଣ୍ଟ ଏକ୍ଜାମ ଦେବାକୁ ହେଲେ ଗୋଟିଏ ବିଷୟରେ ଫେଲ ହେଇଥିବେ, 210 ମାର୍କ ଉପରେ ରଖିଥିବେ, ତାହେଲେ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବେ। ଇନଷ୍ଟାଣ୍ଟ ଏକ୍ଜାମ ମାନେ କଣ? ରେଜଲ୍ଟ ବାହାରିଲା ପରେ, ରେଜଲ୍ଟ ବାହାରିଲା ପିଲାମାନେ, ରେଜଲ୍ଟ ବାହାରିଲା ପରେ, ବୁଝିହଉଛି? ରେଜଲ୍ଟ ବାହାରିଲା ପରେ ତୁରନ୍ତ ଗୋଟେ ନୋଟିଫିକେସନ ଆସିବ ଯେ ଇନଷ୍ଟାଣ୍ଟ ଏକ୍ଜାମ, ଇନଷ୍ଟାଣ୍ଟ ଏକ୍ଜାମ ହବ ଏବଂ ଇନଷ୍ଟାଣ୍ଟ ଏକ୍ଜାମ ସମୟରେ ଆଉ ଗୋଟେ ଏକ୍ଜାମ ହବ, ଯୋଉଟା କି ଇମ୍ପ୍ରୁଭମେଣ୍ଟ। ସେଇ ସମୟରେ ଏକାଥରେ ହବ। ଇନଷ୍ଟାଣ୍ଟ ଏକ୍ଜାମ ଥରେ ଯୋଉମାନେ ଗୋଟିଏ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ଦେବା ପାଇଁ ଚାହୁଁଥିବେ, ଗୋଟିଏ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ଦେବାକୁ ପାଇଁ ଚାହୁଁଥିବେ, ସେମାନେ ଇମ୍ପ୍ରୁଭମେଣ୍ଟ ଦେବେ। ସେମାନେ କଣ କରିବେ ନା ଇନଷ୍ଟାଣ୍ଟ ଏକ୍ଜାମ ସହିତ ସେମାନେ ପରୀକ୍ଷା ଦେବେ, ଇମ୍ପ୍ରୁଭମେଣ୍ଟ ଦେବେ। ଠିକ ଅଛି? ତେଣୁ ଇନଷ୍ଟାଣ୍ଟ ଏକ୍ଜାମର ବି ରେଜଲ୍ଟ ବାହାରିବ, ଇମ୍ପ୍ରୁଭମେଣ୍ଟର ବି ରେଜଲ୍ଟ ବାହାରିବ। ତେଣୁ ଏକା ସାଙ୍ଗରେ ମାନେ ପରୀକ୍ଷାଟି ହେଇଯିବ, ରେଜଲ୍ଟ ବାହାରିବ। ଏବଂ ରେଜଲ୍ଟ ଯଦି ଭଲ କରିବାକୁ ଚାହୁଁଛ, ଯୋଉମାନେ ଇନଷ୍ଟାଣ୍ଟ ଏକ୍ଜାମ ମାନେ ଅର୍ଥାତ୍ ମାନେ ଗୋଟେ ବିଷୟରେ ଫେଲ ହେଇଯିବାର ଶଙ୍କା ଅଛି, ହଁ, ଯୋଉମାନେ ଫେଲ ହେବେ ଗୋଟେ ବିଷୟରେ, ସେମାନେ ଇମ୍ପ୍ରୁଭମେଣ୍ଟ ଦେଇପାରିବେନି। ଇମ୍ପ୍ରୁଭମେଣ୍ଟ କୋଉମାନେ ଦେବେ? ଇମ୍ପ୍ରୁଭମେଣ୍ଟ ଯୋଉମାନେ ପାସ୍ ହେଇଥିବେ, କିନ୍ତୁ ଗୋଟିଏ ସବଜେକ୍ଟରେ ଭଲ ମାର୍କ ରଖିବ, ସେମାନେ ଚାହୁଁଥିବେ ଟିକେ ଭଲ ମାର୍କ ରଖିବା ପାଇଁ। ତେଣୁ ପାସ୍ ହେଇକିରି ମଧ୍ୟ ଗୋଟିଏ ସବଜେକ୍ଟରେ ସେମାନେ ଇମ୍ପ୍ରୁଭମେଣ୍ଟ ଦେଇପାରିବେ। ସିବିଏସ୍ଇରେ ତିନୋଟି ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ଦେବେ, କିନ୍ତୁ ଏଠି ଗୋଟିଏ ସବଜେକ୍ଟରେ ଇମ୍ପ୍ରୁଭମେଣ୍ଟ ଦେଇପାରିବେ। ବୁଝିହଉଛି? ଯୋଉମାନେ କମ୍ ମାର୍କ ରଖିଛ, ମାନେ କମ୍ ଗୋଟେ ଯେକୌଣସି ସବଜେକ୍ଟରେ ଭଲ ହେଇନାହିଁ, ତମେ ଭାବୁଛ ଯେ ଏଇ ସବଜେକ୍ଟରେ ମୁଁ ମାନେ ଆଉ ଟିକେ ଭଲ କରିବି, ଇମ୍ପ୍ରୁଭମେଣ୍ଟ ଦେବି, ତେଣୁ ସେମାନେ ରେଡି ହେଇକିରି ପାଠ ପଢୁଥାନ୍ତୁ, ପାଠ ପଢୁଥାନ୍ତୁ। ଇମ୍ପ୍ରୁଭମେଣ୍ଟ ପିଲାମାନେ ପାଠ ପଢୁଥାନ୍ତୁ। ଇନଷ୍ଟାଣ୍ଟ ଏକ୍ଜାମ ଯୋଉମାନେ ବି ଫେଲ୍ ହେଇଯିବାର ଶଙ୍କା ଅଛି, 210 ଉପରେ ରଖିବାର ଶଙ୍କା ଅଛି, ମାନେ ଇଚ୍ଛା ଅଛି, 210 ଉପରେ ରହିପାରେ, ଗୋଟେ ବିଷୟରେ ଫେଲ୍ ହେଇପାରେ, ତେଣୁ ସେମାନେ ଫେଲିୟର ପିଲାମାନେ, ସେମାନେ ନିଶ୍ଚୟ ଇନଷ୍ଟାଣ୍ଟ ଏକ୍ଜାମ ପାଇଁ ପଢାପଢି କରୁଥାନ୍ତୁ। ବୁଝିହଉଛି? ତେଣୁ ଇନଷ୍ଟାଣ୍ଟ ଏକ୍ଜାମରେ କ'ଣ ସବୁ ବିଷୟ ଦେବାକୁ ପଡିବ? ନା, ସବୁ ବିଷୟ ଦେବାକୁ ପଡିବନି। ସେଇ ଗୋଟିଏ ବିଷୟରେ ଦେବାକୁ ପଡିବ ଯୋଉ ବିଷୟରେ ତମେ ଫେଲ୍ ହେଇଥିବ। ଯୋଉ ବିଷୟରେ ତମେ ଫେଲ୍ ହେଇଥିବ, ଇନଷ୍ଟାଣ୍ଟ ଏକ୍ଜାମ ଦବ ଏବଂ ସେଇ ବିଷୟରେ ତମେ ପାସ୍ କରିବାକୁ ହବ। ବୁଝିହଉଛି? ଇନଷ୍ଟାଣ୍ଟ ଏକ୍ଜାମରେ ବି ଗୋଟିଏ ବିଷୟ ଆଉ ତମର ଇମ୍ପ୍ରୁଭମେଣ୍ଟରେ ବି ଗୋଟିଏ ବିଷୟ। ତେଣୁ ଏଇ ଯୋଉ ଏକ୍ଜାମଟା ହବ, ତମେ ଦେଇଦବ, କିଛି ଅସୁବିଧା ନାହିଁ। ଇମ୍ପ୍ରୁଭମେଣ୍ଟ କଥା କହିଲି, ଇନଷ୍ଟାଣ୍ଟ ଏକ୍ଜାମ କଥା କହିଲି। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ରେଜଲ୍ଟ କେବେ ବାହାରିବ। ପିଲାମାନେ ଦେଖ, ରେଜଲ୍ଟ ପାଇଁ ସମସ୍ତେ ଆଶାୟିତ ହେଲେଣି, ରେଜଲ୍ଟ ପାଇଁ ସମସ୍ତେ ଇଚ୍ଛା କଲେଣି, ରେଜଲ୍ଟ କେବେ ବାହାରିବ ଆମକୁ କୁହନ୍ତୁ ରେଜଲ୍ଟ। ପିଲାମାନେ, ରେଜଲ୍ଟ ବାହାରିବ ମେ 15। ମେ 15 ଗୋଟେ ରଖା ହେଇଛି। ତେଣୁ ମେ 15 ଏଥର ମାନେ ଶୀଘ୍ର ରେଜଲ୍ଟ ବାହାରିବାର ସମ୍ଭାବନା ଅଛି। ଏଥର ଶୀଘ୍ର ରେଜଲ୍ଟ ବାହାରିବ ମେ 15, କାହିଁକି ନା 30 ତାରିଖ ସୁଦ୍ଧା ସବୁ ଖାତା ସରିଯାଉଛି, ସବୁ ଖାତା ସରିଯାଉଛି। ତେଣୁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କହିବି ଯେ ନିଶ୍ଚୟ 15 ଦିନ ଲାଗିବ ଏବଂ ମେ ଫର୍ଷ୍ଟ ୱିକ୍ରେ ସିବିଏସ୍ଇ ରେଜଲ୍ଟ ବାହାରିଲା ମାନେ 7 ଦିନ ଭିତରେ ଆମର ବି ବାହାରିବ। ତ ସିବିଏସ୍ଇ ରେଜଲ୍ଟ ବି ଅପେକ୍ଷା କରିବା, ଦେଖିବା କେବେ ବାହାରୁଛି। କିନ୍ତୁ ଗୋଟେ ହାୱା ହଉଛି ଯେ ଏପ୍ରିଲ ଲାଷ୍ଟ ୱିକ୍ରେ ବାହାରିବ ବୋଲି। ଦେଖାଯାଉ, ଏପ୍ରିଲ ଲାଷ୍ଟ ୱିକ୍ରେ ବାହାରିଲେ ବି ତାହେଲେ ସିଏଚଏସଇ ଚାହିଁବ ଜଲ୍ଦି ବାହାର କରିଦେବା ପାଇଁ, କାହିଁକିନା ସିଏଚଏସଇ ରେଜଲ୍ଟ, ସିବିଏସ୍ଇ ରେଜଲ୍ଟ ବହୁତ ସମ୍ବନ୍ଧ ଅଛି। କାହିଁକିନା ସିବିଏସ୍ଇ ରେଜଲ୍ଟ ମଧ୍ୟ ନିଟ୍ ଜେଇ ପାଇଁ ଦରକାର ଏବଂ ସିଏଚଏସଇ ରେଜଲ୍ଟ ମଧ୍ୟ ଦରକାର। ଏବଂ ଅଲଗା ଆଡ଼େ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ସାଇନ୍ସ ପିଲାମାନେ ଆପ୍ଲାଏ କରିବେ, ଆର୍ଟ୍ସ ପିଲାମାନେ ଆପ୍ଲାଏ କରିବେ, ବିଭିନ୍ନ ପ୍ରକାର ଏକ୍ଜାମ ହୁଏ। ନିଫ୍ଟ ଏକ୍ଜାମ ହୁଏ, ଗୋଟେ ଆଡ଼େ ଫ୍ୟାସନ୍ ଟେକ୍ନୋଲୋଜିର ଏକ୍ଜାମ ହୁଏ କିମ୍ବା ଆର୍ଟ କଲେଜ ଗୁଡ଼ିକରେ ଏକ୍ଜାମ ହୁଏ, ବିଭିନ୍ନ ପ୍ରକାର ଏକ୍ଜାମ ମାନେ ଏଣ୍ଟ୍ରାନ୍ସ ହୁଏ କିମ୍ବା କୋଉଠି ଆଡମିସନ ପାଇଁ। ତେଣୁ ରେଜଲ୍ଟ ବାହାରିବାଟା ସୁନିଶ୍ଚିତ। ସିବିଏସ୍ଇ ଏବଂ ସିଏଚଏସଇ ରେଜଲ୍ଟ ପ୍ରାୟ 7 ଦିନ ଗ୍ୟାପ୍ ରହେ। ଠିକ ଅଛି ପିଲାମାନେ, ଏଇଭଳି ଭାବରେ ଆମେ ଆଲୋଚନା କରିବା, ପ୍ରତ୍ୟେକ ଦିନ ଆଲୋଚନା କରିବା କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ ନୂଆ ଖବର ଅଛି। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।